ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 4 ଡିସ୍କସନ୍ କରିବା ଓଡ଼ିଆରେ। ତୁମମାନେ ସବୁ ଥମ୍ବନେଲ୍ ଦେଖିସାରିଥିବ ଅଲରେଡ଼ି। ସେଟ୍ 1, 2, 3 ଡିସ୍କସନ୍ ସରିଛି ଓସ୍ତା ଟେଷ୍ଟ ପେପର। ଆଗକୁ ମଡ଼ର୍ଣ୍ଣ ABC test paper ଆମେ ସବୁ ବିଷୟରେ ଆମେ MCQ set ଯେଉଁ ଅଛି 50 ଲେଖା ଡିସ୍କସନ୍ ଆମେ କରିବା। ତ ଭିଡ଼ିଓଟା ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, ସମଗ୍ର ବିଶ୍ୱରେ। ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ପୋଖରୀ କୂଳରେ, ବନଭୂମିରେ, ନଦୀ ତଟରେ, ସମୁଦ୍ର ତଟରେ। ଏଠି ଆନ୍ସର୍ ହେବ ସମୁଦ୍ର ତଟରେ। ଦେନ୍ ଦେଖିବା 3 ନମ୍ବର, କେଉଁ ଦୃଶ୍ୟକୁ କବି ପାରଧୌତ, ସରି, ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ତା ଆନ୍ସର୍ ହେଲା କ'ଣ? ଅପସନ୍ ବି, ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର। ସିଂହନାଦ କେଉଁ ପଥ ଦେଇ ଭୀମଙ୍କ ନିକଟକୁ ଆସିଥିଲା? ଜଳପଥ, ଅନ୍ତରୀକ୍ଷ, ସ୍ଥଳପଥ, ମରୁପଥ। ଏଠି ଆନ୍ସର୍ ହେବ ଅପସନ୍ ସି, ଅନ୍ତରୀକ୍ଷ। କେତେ ଥର ରଡ଼ିରେ ଦୁର୍ଯ୍ୟୋଧନଙ୍କ ନିଦ୍ରା ଭଙ୍ଗ ହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେତେ ଥର ରଡ଼ିରେ? ଏଠି ଆନ୍ସର୍ ହେବ ଅପସନ୍ ଏ ହେଇଯିବ, ପ୍ରଥମ ଥର ରଡ଼ିରେ। ଦେନ୍ ଦେଖିବା 6 ନମ୍ବର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନର କେଉଁଠାରେ ଅବସ୍ଥାନ କରୁଥିଲେ? ହାତରେ, ଚକ୍ଷୁରେ, କପାଳରେ, କାନ୍ଧରେ। ଏଠି ଆନ୍ସର୍ ହେବ କ'ଣ? କାନ୍ଧରେ, ଅପସନ୍ ଡି ହେଇଯିବ। ଶୁକସାରଣ କେଉଁ ରୂପରେ ରାମଙ୍କ ଶିବିରକୁ ଆସିଥିଲେ? ଏଠି ଆନ୍ସର୍ ହେବ 7 ନମ୍ବର ଅପସନ୍ ଡି, ବତକ ରୂପରେ। କପିମାନଙ୍କ ଦ୍ୱାରା ନିକ୍ଷେପ କରାଯାଉଥିବା ଗିରି ସବୁର ଅବସ୍ଥା କ'ଣ ହେଉଥିଲା? ସବୁ କ'ଣ ହେଇଯାଉଥିଲା ନା ବୁଡ଼ି ଯାଉଥିଲା। କେଉଁ ଆଦ୍ୟ ଅକ୍ଷର ନିୟମ ଆଧାରରେ ବୈଦେହୀଶ ବିଳାସ କାବ୍ୟ ରଚିତ? ବୈଦେହୀଶ ବିଳାସ ଯେଉଁ କେଉଁ ଆଦ୍ୟ ଅକ୍ଷରରେ ସବୁ ଲେଖା ହେଇଛି? ଆନ୍ସର୍ ହେବ ଅପସନ୍ ଏ, ବ ଆଦ୍ୟ ବର୍ଣ୍ଣ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ମୃତ୍ୟୁଞ୍ଜୟ, ପାପମୂର୍ତ୍ତି, ନୀରବଗିରି, ଚନ୍ଦ୍ରଚୂଡ଼, ତନୁ। ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ସି, ପାପମୂର୍ତ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଭଦ୍ରକରେ ଗୋପୀନାଥ ପ୍ରେସ୍ ସ୍ଥାପନ କଲେ? କେବେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? 1929 ମସିହାରେ। ଦେନ୍ ଦେଖିବା 12 ନମ୍ବର, ନିମ୍ନୋକ୍ତ କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚିତ ଏକ ପ୍ରହସନ ଅଟେ? କଣା ମାମୁଁ, ମହାପ୍ରୟାଣ, ବୈତରଣୀ, ଡିମ୍ବୋକ୍ରେସି ସଭା। ଏଠି ଆନ୍ସର୍ ହେବ 12 ନମ୍ବରର ଅପସନ୍ ଡି ହେଇଯିବ, ଡିମ୍ବୋକ୍ରେସି ସଭା। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର। ଏଠି ଆନ୍ସର୍ ହେବ ଅପସନ୍ ଏ, ବାଲେଶ୍ୱରରେ। ମୁକୁର ପତ୍ରିକାର ସମ୍ପାଦକ କିଏ? ବ୍ରଜସୁନ୍ଦର ଦାସ, ବ୍ରଜମୋହନ ଦାସ, ବିଶ୍ୱନାଥ କର, ବିଶ୍ୱନାଥ ଦାସ। ଏଠି ଆନ୍ସର୍ ହେବ 14 ନମ୍ବର ଅପସନ୍ ସି, ବ୍ରଜମୋହନ ଦାସ। ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ ଏବେ କିପରି ସ୍ମରଣ କରୁଛନ୍ତି? ଶିକ୍ଷକ, ଜାତିସ୍ମର, ଜ୍ଞାନୀ, ବିଦ୍ୟାର୍ଥୀ। ଏଠି ଆନ୍ସର୍ ହେବ ଅପସନ୍ ସି, ଜାତିସ୍ମର। ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ଅଭାବ ଅନଟନ, ମାନସିକ ଦୁଃଖ, କାୟକ୍ଲେଶ, ପରିଶ୍ରମ। ଏଠି ଆନ୍ସର୍ ହେବ 16 ନମ୍ବର ଅପସନ୍ ବି, କାୟକ୍ଲେଶ। 17 ନମ୍ବର ଦେଖିବା, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରସଙ୍ଗ, ଉତ୍କଳ ମଧୁପ। ଏଠି ଆନ୍ସର୍ ହେବ 17 ନମ୍ବରର ଅପସନ୍ ସି ହେଇଯିବ, ଉତ୍କଳ ସାହିତ୍ୟ। ପ୍ରାଚୀନ ଗ୍ରୀସ୍ ଓ ରୋମ୍ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ ଥିଲା? ଅନିଚ୍ଛାକୃତ ଆର୍ଥିକ ଉନ୍ନତି, ଇଚ୍ଛାକୃତ ଶାରୀରିକ ଉନ୍ନତି। ଏଠି ଆନ୍ସର୍ ହେବ 18 ନମ୍ବରର ଅପସନ୍ ବି ହେଇଯିବ, ଇଚ୍ଛାକୃତ। ଦେନ୍ ଦେଖିବା, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି ନା ପ୍ରବନ୍ଧ ମାନସ। ଆଜି ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? କପୋତ, ଶଶକର, ମୟୂରର, ଦେବତାଙ୍କର। ଏଠି ଆନ୍ସର୍ ହେବ 20ର ଅପସନ୍ ବି, ମୟୂରର। ଦେନ୍ ଦେଖିବା, କାଠୁରିଆ ନାଲି ଧଡ଼ି ଶାଢ଼ୀଟାକୁ କେଉଁଠାରେ ଲଟକାଇଲା? କେଉଁ ଗଛରେ ଲଟକାଇଥିଲା ନା ବେଗୁନିଆ ଗଛରେ। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? ଏଠି ଆନ୍ସର୍ ହେଲା 22ର ଅପସନ୍ ସି, 4 ଅଣା। କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? କାହିଁକି ଲାଲ ଲାଲ ଆଖିରେ ଚାହିଁଲା ନା ଲେଖକ ତାକୁ ଅବିଶ୍ୱାସୀ ବୋଲି କହିବାରୁ। ଦେନ୍ ଦେଖିବା 24, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? ଦିଲ୍ଲୀ, ବନାରସ, ନାଳନ୍ଦା, ତକ୍ଷଶିଳା। ଏଠି ଆନ୍ସର୍ ହେବ 24 ଅପସନ୍ ବି, ନାଳନ୍ଦା ବିଶ୍ୱବିଦ୍ୟାଳୟରୁ। ଅଶୋକଙ୍କ ଶିଳାଲେଖରେ କେଉଁ ରାଜାଙ୍କ ବିଷୟରେ କିଛି ବି ତଥ୍ୟ ଲେଖା ନାହିଁ ନା କଳିଙ୍ଗ ରାଜା ସେ ସମୟରେ କିଏ ଥିଲେ? ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ପୂରବୀ, ମାଳତୀ, ପ୍ରୀତି, ଦେବୀ। ଏଠି ଆନ୍ସର୍ ହେବ 26ର ଅପସନ୍ ବି, ପ୍ରୀତି। ପୂରବୀ କାହା ଆଗରେ ବହିଗୁଡ଼ିକୁ ଟିକିନିକି କରି ପଢ଼ନ୍ତି? ସୁବ୍ରତ, ମହାପାତ୍ର ବାବୁ, ପ୍ରୀତି, ଘନଶ୍ୟାମ ବାବୁ। ଏଠି ଆନ୍ସର୍ ହେବ ମହାପାତ୍ର ବାବୁ। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? କେଉଁ ରଙ୍ଗର ନା ନୀଳ ରଙ୍ଗର। ବାଁ ପାଖ ଝରକା ପଟରୁ କ'ଣ ଭାସି ଆସୁଥିଲା? ବଂଶୀର ସ୍ୱର, ଭଜନ, ମନ୍ତ୍ରଧ୍ୱନି, ସଙ୍ଗୀତ। ଏଠି ଆନ୍ସର୍ ହେବ ଅପସନ୍ ଏ, ବଂଶୀର ସ୍ୱର। ପ୍ରୀତି କ'ଣ ବନ୍ଧା ରଖିବାକୁ ଟଙ୍କା ଦେଇ ଆଣିଥିଲା? ସୁବ୍ରତଙ୍କ କଲମ, ଘର, ସୁନା ଚୁଡ଼ି, ନିଜର ହାର। ଏଠି ଆନ୍ସର୍ ହେଲା କ'ଣ? ଅପସନ୍ ସୁବ୍ରତଙ୍କ କଲମ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକୁ ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ପାରସ୍ପରିକ ସମ୍ବନ୍ଧକୁ ଆମେ ସବୁ କ'ଣ କହିବା ନା ଯୋଗ୍ୟତା ବୋଲି କହିବା।
ବାକ୍ୟରେ ପଦାନ୍ୱୟ ଅବୟବ କେଉଁଠାରେ ସମ୍ବନ୍ଧିତ, କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟ ଅବୟବ ହେଲେ କ'ଣ? ସମ୍ବନ୍ଧିତ ପଦ ପରେ ଆରମ୍ଭରେ, ସମ୍ବନ୍ଧିତ ପଦ ପୂର୍ବରୁ, ଶେଷରେ। ଏଠି ଆନ୍ସର୍ ହେବ 32ର ଅପସନ୍ ଏ, ସମ୍ବନ୍ଧିତ ପଦ ପରେ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ ବୋଲି କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ମାନେ ସେଇଟାକୁ ଆମେ ସରଳ ବାକ୍ୟ ବୋଲି କହିବା। ଘରଟାକୁ ସଫା କରିଦିଅ, ଏହା କି ପ୍ରକାର ବାକ୍ୟ? ଏଇଟା ଆଦେଶ, ତେଣୁକରି ଅପସନ୍ ଡି ହେଇଯିବ। ଯାହା କରିବା ଉଚିତ ତାହା କର, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଯାହା କରିବା ଉଚିତ ହେଲା କ'ଣ? ଯଥୋଚିତ। ତାହେଲେ ଯଥୋଚିତ କର୍ମ କର, 35ର ଅପସନ୍ ସରି ଡି ହେବ। କର୍ମ କର ହେବ କ'ଣ? କର୍ତ୍ତବ୍ୟ କର ହେବ ରାଇଟ୍ ଆନ୍ସର୍। 36 ଦେଖିବା, କେଉଁ କେଉଁ ବର୍ଗର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? ଏଇଟା ଆମେ କ ବର୍ଗ ଆଉ ପ ବର୍ଗ, ଅପସନ୍ ଡି ହେଇଯିବ 36ର। 37 ଆମେ ଦେଖିବା, କେଉଁ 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 ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ଏଠି ଆନ୍ସର୍ ହେବ 37 ଅପସନ୍ ଏ ହେଇଯିବ, ଅ ଆଉ ଆ। ସତ୍ୱ ବିଧିଗତ ଅଶୁଦ୍ଧିକୁ ଚିହ୍ନାଅ। ବିଷ୍ଣୁ, କୃଷ୍ଣ। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସତ୍ୱ ବିଧିଗତ ଅଶୁଦ୍ଧିଟିକୁ ଚିହ୍ନାଅ। ବିଷ୍ଣୁ, ସୁଷମା, ବିସର୍ଣ୍ଣ, କୃଷ୍ଣ। ଏଠି ଆନ୍ସର୍ ହେବ କ'ଣ? ସୁଷମା। 38ର ଅପସନ୍ ସି ହେଇଯିବ, ସୁ ମୂର୍ଧନ୍ୟ ସ ମରାକର ମା, ଏଇଟା ଆନ୍ସର୍। ଭୌଗୋଳିକ, ଏହା ଶୁଦ୍ଧର ରୂପ ଭୌଗୋଳିକ ହେବ, ଭୌଗୋଳିକ, ଅପସନ୍ ସି ହେଇଯିବ 39। 40 ନମ୍ବର ଦେଖିବା, ଦୂରାବସ୍ଥା ଶବ୍ଦଟିରେ କି ପ୍ରକାର ଅଶୁଦ୍ଧି ଅଛି? ଦୂରାବସ୍ଥା, ଏଠି କ'ଣ ହେବ? ଦୂରାବସ୍ଥା ହେଇଥାନ୍ତା, ତେଣୁକରି ଆନ୍ସର୍ ହେବ 40 ଅପସନ୍ ଡି, ସନ୍ଧିଗତ। ସରି, ଏଇଟା ମୁଁ ଭୁଲ କହିଲି, ଏଇଟା ଦୂରବସ୍ଥା, ଦୂରବସ୍ଥା ହେବ, ତେଣୁକରି ଏଇଟା ସନ୍ଧିଗତ। ଶୁଦ୍ଧ ଶବ୍ଦଟିକୁ ବାଛ। ଆଶିଷ, ଆଶିଷ, କେଉଁ ଆଶିଷଟା ଠିକ୍ ହେବ? ଅପସନ୍ ବି ହେଇଯିବ 41ର ରାଇଟ୍ ଆନ୍ସର୍। ଆ ସରେ ଆମର ରହିବ ଯେଉଁ ଡେଙ୍ଗା ସ ଆମେ କହିପାରିବା, ତାଲବ୍ୟସର ଅଛି ଆମର କ'ଣ ଦୀର୍ଘ ହେଉଛି, ହର୍ଷଇ ହେବ ଆଉ ମୂର୍ଧନ୍ୟ ସ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଶୁଶ୍ରୂଷା। ଶୁଶ୍ରୂଷାର ଶୁଦ୍ଧ ଶବ୍ଦଟି ହେଲା କ'ଣ? ଏଇଟା ଶୁଶ୍ରୂଷା। ଦେନ୍ ଦେଖିବା ଆମେ 43, ଜଗନ୍ନାଥ ଉକ୍ତ ଶବ୍ଦଟି କେଉଁ ପ୍ରକାର ଶୁଦ୍ଧିର ଅନ୍ତର୍ଗତ? ଏ ଜଗନ୍ନାଥ କ'ଣ ଦ୍ୱିତୀୟ ନ ହେଇନି, ଦ୍ୱିତୀୟ ନ ହେଇନି ମାନେ ଏଇଟା କ'ଣ ହେଇଯିବ ନା ବନାନଗତ। ଅନୁସରଣ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ଅନୁସରଣ କାହିଁକି ହେଇନି ଏଠି? ନା ଅପସନ୍ ବି ହେବ, ନିୟମରେ ବ୍ୟତିକ୍ରମ ଦେଖାଯାଇଛି। ଦେନ୍ ଦେଖିବା 45, ମ୍ରିୟମାଣ ଉକ୍ତ ଶବ୍ଦର ନ ସ୍ଥାନରେ ନ ହେବାର କାରଣ କ'ଣ? ପ ଫ ବ ଭ ମ, ଏଠି କ'ଣ ପ ବର୍ଗ ପରେ ମ ଥିବାରୁ ନ ସ୍ଥାନରେ ନ ହେଇଛି। ଦେନ୍ ଦେଖିବା ଆମେ, ତମ ପିଲାଟି କେଡ଼େ ଦୁଷ୍ଟ, ଏହା କି ପ୍ରକାର ବାକ୍ୟ? ତୁମ ପିଲାଟି କେଡ଼େ ଦୁଷ୍ଟ, ଏଇଟା କେଉଁ ଶବ୍ଦ ହେବ? ନର୍ମାଲି ଅଛି ବିସ୍ମୟ ସୂଚକ ହେବ, ଯେହେତୁ ଏଇଟା ଦେଖ ବିସ୍ମୟବାଚକ ଚିହ୍ନ, ବିସ୍ମୟ ଚିହ୍ନ ଥାଏ, ତେଣୁକରି ବିସ୍ମୟବାଚକ। ଅ ଆଦି ସ୍ୱରବର୍ଣ୍ଣ ପରେ ନ ଥିଲେ ନର କି ପରିବର୍ତ୍ତନ ହୁଏ? ଅ ପରେ ଥିଲେ କ'ଣ ନ ଜାଗାରେ ଣ ହୁଏ। ଏଇଟା ଆନ୍ସର୍ 47, ସରି ଅପସନ୍ ନ ସ୍ଥାନରେ ଣ ହୁଏ ନାହିଁ। ଅ ଆଦି ସ୍ୱରବର୍ଣ୍ଣ ପରେ ନ ଥିଲେ ନର କି ପରିବର୍ତ୍ତନ ହୁଏ? ଏଇଟା ମୋତେ ଲାଗୁଛି ହୁଏ, ନର ପରିବର୍ତ୍ତନ ହେଇକି ଣ ହୁଏ। ଅପସନ୍ 47 ବି ହେବ। କଷଣ, ଏଠାରେ ସତ୍ୱ ବିଧି ହେବାର କାରଣ କ'ଣ? ଯେଉଁ କଷଣ ଅଛି ସତ୍ୱ ବିଧି କାହିଁକି ହେଇଛି ନା ସ୍ୱାଭାବିକ ଭାବେ ମୂର୍ଧନ୍ୟ ସ ହୋଇଛି ଏଇଟା। ସାବଧାନତା ସହିତ ଚାଲିବା ଉଚିତ, ରେଖାଙ୍କିତ ପଦକୁ ଶୁଦ୍ଧ କରି। ସାବଧାନତା ସହିତ ମାନେ ସାବଧାନତା ସହିତ, ତା ଆମେ କ'ଣ ତାକୁ ଆମେ ଶୁଦ୍ଧରେ ଲେଖିବା କେମିତି ନା ସାବଧାନତା ଲାଗିକି ରହିବ, ଏଇଟା ସାବଧାନତା ସହିତ। ଏଠି ହେଉଛି ସାବଧାନ ସହିତ, କିନ୍ତୁ ଏଇଟା କ'ଣ ସାବଧାନତା ସହିତ। ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ ଯାତାୟାତ ହେବ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ଯାତାୟାତ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.